ବାଲିଯାତ୍ରା, ଐତିହାସିକ କଟକ ବାଲିଯାତ୍ରାର ଆଜି ହେଉଛି ଷଷ୍ଠ ସନ୍ଧ୍ୟା। ଆପଣମାନେ ଦେଖିପାରୁଥିବେ, ଷଷ୍ଠ ସନ୍ଧ୍ୟା ଯେହେତୁ ରବିବାର ପଡ଼ୁଛି, ୱିକେଣ୍ଡ, କେତେ ସଂଖ୍ୟାରେ ଜନସମାଗମ ହେଇଛି, କେତେ ଭିଡ଼ ରହିଛି। ଲୋକମାନେ ଧୀରେ ଧୀରେ ତଳ ପଡ଼ିଆକୁ କେତେ ଜୋରରେ ପ୍ରବେଶ କରୁଛନ୍ତି। ବିଭିନ୍ନ ପ୍ରକାରର ଷ୍ଟଲ୍ ପଡ଼ିଛି ଏଠି, କିଛି ଉଠା ବେପାରୀ ମଧ୍ୟ ତାଙ୍କ ଜିନିଷକୁ ବେପାର କରୁଛନ୍ତି। ଯେଉଁଭଳି ଭାବରେ ଆଜି ଭିଡ଼ ରହିଛି, ଭିଡ଼ରେ ଯେଉଁଭଳି ଭାବରେ ଲୋକମାନେ ଆଜି ଆସୁଛନ୍ତି, ଷଷ୍ଠ ସନ୍ଧ୍ୟା ଯେହେତୁ ରବିବାର ପଡ଼ିଛି, ପ୍ରବଳ ଜନସମାଗମ ହେଇଛି। କେବେ ବି କେହି ଭାବିନଥିଲେ ଏତେ ଭିଡ଼ ହେବ। ବର୍ତ୍ତମାନ ଟ୍ରାଫିକ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ନିୟନ୍ତ୍ରଣ ମଧ୍ୟ ଅସମ୍ଭବ ହେଲାଣି, କାରଣ ଯେଉଁ ମାତ୍ରା ଭିଡ଼ ଲାଗୁଛି, ଗୋଟେ ଗାଡ଼ି ପାର୍କିଂ କରିବାକୁ ମିନିମମ୍ ଘଣ୍ଟେ ଲାଗୁଛି। ଯେତେ ରାତି ଯେତେ ବଢ଼ୁଛି, ଭିଡ଼ ମଧ୍ୟ ସେତିକି ବଢ଼ିବାରେ ଲାଗିଛି, କାରଣ ଆଜି ରବିବାର ଥିବାରୁ ପ୍ରବଳ ମାତ୍ରାରେ ଭିଡ଼ ହେଉଛି। ଲୋକମାନେ ଆସୁଛନ୍ତି, ଯେହେତୁ ଆମିଷ ବାରି ରହିଛି ଆଜି, ଆମିଷ ଦୋକାନରେ ମଧ୍ୟ ପ୍ରବଳ ଭିଡ଼ ଲାଗିଛି। ସବୁଠୁ ଯୁବବର୍ଗର ସମସ୍ତେ ଆସୁଛନ୍ତି, ଯୁବପିଢ଼ିଠୁ ଆରମ୍ଭ କରି ସବୁ ବର୍ଗର ଲୋକମାନେ ଆସୁଛନ୍ତି, ପରିବାର ସହିତ ଆସୁଛନ୍ତି, ଦୋଳିର ମଜା ନେଉଛନ୍ତି, ବାଲିଯାତ୍ରା ବୁଲୁଛନ୍ତି, ବହୁତ ଖୁସି ଅଛନ୍ତି। କ'ଣ କ'ଣ ରହିଛି ପ୍ରତିକ୍ରିୟା, କିଛି ଯୁବବର୍ଗଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଯେ ତାଙ୍କର ବାଲିଯାତ୍ରାର ଯେଉଁଭଳି ଉତ୍ସାହ ରହିଥିଲା, ବାଲିଯାତ୍ରା ଏକ ଖୁସିର ମୁହୂର୍ତ୍ତ, ସେମାନେ ଆସୁଛନ୍ତି ପରିବାର ସହିତ, ପରିବାର ସହିତ ସିଏ ବାଲିଯାତ୍ରାକୁ ଏନ୍ଜୟ କରୁଛନ୍ତି। ତା ସହିତ ବାଲିଯାତ୍ରାର ଗୋଟାଏ ରହିଥାଏ ଯେଉଁଭଳି ଭାବରେ ଭିଡ଼ ରହିଛି, କିଛି ଯୁବବର୍ଗ ପ୍ରତିକ୍ରିୟା ନେବା।
ବହୁତ ଭଲ ଲାଗୁଛି ଆମକୁ ବହୁତ, ମାନେ 2 ବର୍ଷ ପରେ ଆମେ ଆସିଲୁ ବୁଲିବା ପାଇଁ। ଆମ ଘର ଭଦ୍ରକ, ଏଠି ବୁଲିବା ପାଇଁ ଆମେ ଆସୁଛୁ।
କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି।
ଭଲ ଲାଗୁଛି ତ?
ଡେଲି ଆମେ ଆସୁଛୁ, ଡେଲି ଆମେ ଏନ୍ଜୟ କରି ଯାଉଛୁ, ସବୁଠାରୁ ବେଷ୍ଟ।
क्या? मैं उड़िया नहीं जानता, उड़िया। अच्छा लग रहा है भाई, अच्छा लग रहा है।
दिल्ली से भी अच्छा लग रहा है?
हाँ।
दिल्ली में यही होता है?
हाँ, ऐसा होता है।
ଆଗ୍ରାରୁ ଆସିଛନ୍ତି ଏମାନେ।
କିଛି ଯୁବପିଢ଼ିଙ୍କ ପ୍ରତିକ୍ରିୟା, ଯେଉଁମାନେ କହୁଥିଲେ, କିଛି ଦିଲ୍ଲୀରୁ ବି ମଧ୍ୟ କିଛି ଲୋକ ଆସୁଛନ୍ତି ବୁଲିବା ପାଇଁ, ଯେହେତୁ ବାଲିଯାତ୍ରା ଐତିହାସିକ ବାଲିଯାତ୍ରା, କଟକ ସହରର ଗୋଟେ ଐତିହ୍ୟ ସହର ହେଉଛି କଟକ ସହର। ବାଲିଯାତ୍ରାର ପଡ଼ିଆରେ ଧୀରେ ଧୀରେ ଜାତି ଯେତିକି ବଢ଼ୁଛି, ଜନସମାଗମ ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ତା ସହିତ ବାଲିଯାତ୍ରାର ଏକ ନୂଆ ରୂପରେ ଫାର୍ଷ୍ଟ ଟାଇମ୍ ପାଇଁ ଲେଜର ଲାଇଟ୍ ଶୋ ହୋଇଛି। ସେ ଲେଜର ଲାଇଟ୍ ଶୋରେ ବହୁତ ଉତ୍ସାହର ସହିତ ଲୋକମାନେ ଅଛନ୍ତି। କିଛି ଦର୍ଶକମାନେ ମଧ୍ୟ ସେ ଲେଜର ଲାଇଟ୍ ଶୋକୁ ଏନ୍ଜୟ କରୁଥିବେ ଏବଂ ଲେଜର ଲାଇଟ୍ର ଯେଉଁଭଳି ଭାବରେ ଦେଖୁଥିବେ, ଆଜି ରବିବାର ଥିବାରୁ ପ୍ରବଳ ଜନସମାଗମ ହେଉଛି। ସେ ଜନସମାଗମକୁ ଦେଖିବାକୁ ଗଲେ ପୋଲିସ ପ୍ରଶାସନ ତରଫରୁ ବହୁତ ଭିଡ଼ ରହିଛି। କିଛି ମହିଳାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା ଯେ କେଉଁଭଳି ଭାବରେ ତାଙ୍କର ରହିଥିଲା ଆଜି, କ'ଣ କହୁଛନ୍ତି, କେମିତି ଲାଗୁଛି ମ୍ୟାଡ଼ାମ୍?
ବହୁତ ଭଲ ଲାଗୁଛି, ବହୁତ ମାନେ ବହୁତ ସାରା ଷ୍ଟଲ୍ ଅଛି, ବହୁତ ଭଲ ଲାଗୁଛି।
2 ବର୍ଷ ବନ୍ଦ ଥିଲା, ଏ ବର୍ଷ ହେଉଛି।
ହଁ, 2 ବର୍ଷ ପରେ ବହୁତ ବହୁତ ଖୁସି, ମାନେ ଭୁବନେଶ୍ୱରରୁ ଆସିଛୁ ଖାଲି ଏଇଟା ଦେଖିବା ପାଇଁ, ବହୁତ ଭଲ ଲାଗୁଛି।
ଲେଜର ଲାଇଟ୍ ଶୋ ଦେଖିଲେଣି?
ନା, ଆମେ ତ ସେପଟ ସାଇଡ଼୍ ଥିଲୁ, ଲେଜର ଲାଇଟ୍ ଦେଖିପାରିଲୁନି, କିନ୍ତୁ ଦେଖିଛୁ ଟିଭିରେ।
ଦୋଳି ଖେଳିଲେଣି?
ହଁ।
ଦୋଳି ଖେଳିଲେଣି?
ହଁ।
ଖିଆ ପିଆ କଲେଣି?
ହଁ।
କଟକର ପ୍ରସିଦ୍ଧ ଦହିବରା ଆଉ ଠୁଙ୍କାପୁରୀ ଖାଇଲେଣି ତ?
ହଁ, ସେଇଟା ନ ଖାଇଲେ ହବନି ବି।
ଥିଲା କିଛି ଦେଖୁଥିଲେ ଯୁବବର୍ଗ ପ୍ରତିକ୍ରିୟା, ଗୋଟେ କୁନି ପିଲାର ପ୍ରତିକ୍ରିୟା ନେବା, ସେ କ'ଣ କହୁଛି। ଆଉ କ'ଣ କହିବେ, କେତେ ଖୁସି ଅଛି ମନରେ?
ବହୁତ ଖୁସି ଅଛି।
କ'ଣ କ'ଣ ଦେଖିଲ, କ'ଣ ରହିଲ, କ'ଣ ବୁଲିଲ, କ'ଣ ଖାଇଲ?
ବୁଲି ଅନା ଯିବୁ ଅନା ଭିତରୁ।
ଭିତରକୁ ଯାଉଛ?
ହଁ।
କାହା କାହା ସହିତ ଆସିଛ?
ତା ମମି ବାପା ସାଙ୍ଗରେ ଯାଇଛୁ।
ମମି ବାପାଙ୍କ ସହିତ ଆଇଛ। କ'ଣ କହିବ, ଆଜି କ'ଣ କିଣିକି ନବ ବାଲିଯାତ୍ରା?
କ'ଣ କିଣିକି ନବ, ବୁଲିବୁ ତ, ଆଉ କ'ଣ କିଣିକି ନବୁ?
ଆଉ କ'ଣ ଏଥର ନୂଆ ଜିନିଷ ଗୋଟେ ହେଇଛି ଦେଖିଛ?
କ'ଣ ହେଇଛି?
Laser light.
ହଁ, ଏଇଟା ଜାଣିଛି, ପୁରୁଣା ଜିନିଷ।
ପୁରୁଣା ଜିନିଷ ନାଇଁ, ବାଲିଯାତ୍ରା ପ୍ରଥମ ଥର ନୂଆ ହେଇଛି।
ହଁ।
ଦେଖିବ ତ? ଥିଲା ଦେଖୁଥିଲେ ସିଧାସଳଖ ଗୋଟେ କୁନି ପିଲାର ପ୍ରତିକ୍ରିୟା, ସେ ଯେଉଁଭଳି ଭାବରେ କହୁଥିଲା ଯେ ବାଲିଯାତ୍ରାରେ ଆସିଛି ବୁଲିବାକୁ ଏବଂ ବାଲିଯାତ୍ରାର ଐତିହ୍ୟ ସହର କଟକ ସହର ବାଲିଯାତ୍ରା। କିଛି ଯୁବପିଢ଼ିଙ୍କ ପ୍ରତିକ୍ରିୟା ନେବା ଯେ କ'ଣ କହୁଛନ୍ତି, ତାଙ୍କର କ'ଣ ରହିଛି କିଣାକିଣି ଜିନିଷ କ'ଣ କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବା, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବାଲିଯାତ୍ରା ଆସୁଛନ୍ତି ବୁଲିବାକୁ, 2 ବର୍ଷ ବନ୍ଦ ଥିଲା, ମନରେ କଷ୍ଟ ହେଇଥିବ, ଏ ବର୍ଷ ହେଉଛି, ଆପଣ କୋଉ
ବହୁତ ଖୁସି ଅଛି।
କ'ଣ ଦେଖିଲେ, କ'ଣ ଖାଇଲେ, ଦୋଳି ଖେଳିଲେ ନା ନାହିଁ?
ଖେଳିବାକୁ ଯାଉଛି।
ଆଉ ଲେଜର ଲାଇଟ୍ ଶୋ ଦେଖିଲେଣି?
ଦେଖିଛି। ଆଉ
କଟକର ପ୍ରସିଦ୍ଧ ଠୁଙ୍କା ପୁରୀ ଏବଂ ଦହିବରା ଖାଇଲେଣି ନା ନାହିଁ? ଖାଇନାହାନ୍ତି?
ଦହିବରା ଖାଇଛି।
ଦହିବରା ଖାଇସାରିଲେଣି। ଆପଣ ଦେଖୁଥିଲେ ଯୁବବର୍ଗର ଯୁବପିଢ଼ି କେତେ ଉତ୍ସାହିତ ଅଛନ୍ତି ବାଲିଯାତ୍ରାକୁ ନେଇକି, କାରଣ ସେମାନେ ମଧ୍ୟ ବାଲିଯାତ୍ରାକୁ ବୁଲିବାକୁ ଆସୁଛନ୍ତି, ବାଲିଯାତ୍ରାକୁ ଏନ୍ଜୟ କରୁଛନ୍ତି। ଧୀରେ ଧୀରେ ରାତି ବଢ଼ିବା ସହିତ ଜନସମାଗମ ମଧ୍ୟ ବଢ଼ୁଛି, କାରଣ ଏ ଭିଡ଼ ଲାଗୁଛି ଯେମିତି ଗୋଟେ ମାନେ କହନ୍ତି ଜନସମୁଦ୍ର, ସେଇଭଳିଆ ହେଇଗଲାଣି ବାଲିଯାତ୍ରା ତଳ ପଡ଼ିଆ, କାରଣ ଧୀରେ ଧୀରେ ଭିଡ଼ ଆହୁରି ବଢ଼ୁଛି ରାତି ବଢ଼ିବା ସହିତ, କାରଣ ରାତି ଯେତିକି ବଢ଼ୁଛି ଭିଡ଼ ମଧ୍ୟ ସେତିକି ବଢ଼ୁଛି, ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ବଢ଼ୁଛି, ଲୋକମାନେ ଆସୁଛନ୍ତି ଧୀରେ ଧୀରେ। ଯଦି ଦେଖିବା ତାହେଲେ ଷଷ୍ଠ ସନ୍ଧ୍ୟା ରବିବାର, ତେଣୁକରି ଭିଡ଼ ଟିକେ ତ ନିଶ୍ଚୟ ରହିବ। ସମସ୍ତେ ବୁଲିବାକୁ ଆସୁଛନ୍ତି ମନରେ ଖୁସି ନେଇ, ଉତ୍ସାହ ନେଇ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ସୌଭାଗ୍ୟଜନକ ରିପୋର୍ଟ, ମୋ ଖବର ଓଡ଼ିଆ।